ପ୍ଲାଷ୍ଟିକ ପେଡ଼ି ଭିତରେ ରହିଛି ବିଷଧର ସାପ। ଫଁ ଫଁ ଗର୍ଜନ କରୁଛନ୍ତି ସାପ। ଗୋଟେ କି ଦୁଇଟା ନୁହଁ, ଏମିତି 26ଟି ପେଡ଼ି ଭିତରେ ବନ୍ଧା ହୋଇଛି ବିଷଧର ସାପ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନ ନୂଆ ଗାଁ ପଞ୍ଚୁପାଲି ଅଞ୍ଚଳର। ଜଣେ ବ୍ୟକ୍ତିଙ୍କ ଘରୁ ଏହି ସାପକୁ ଉଦ୍ଧାର କରାଯାଇଛି। ଚାନ୍ଦିପୁର ବନ ବିଭାଗକୁ ସାପ ଚୋରା ଚାଲାଣ ହେଉଥିବା ନେଇ ଖବର ମିଳିଥିଲା। ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ହେଉଥିବା ଖବର ପାଇ ତୁରନ୍ତ ତତ୍ପରତା ଦେଖାଇଥିଲା ବନ ବିଭାଗ। ଘଟଣାରେ 26ଟି ବିଷଧର ସାପଙ୍କୁ ଉଦ୍ଧାର କରାଯିବା ସହ ଏଥିରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଭୋଗରାଇ ଅଞ୍ଚଳର ସମ୍ପୃକ୍ତ ସ୍ୱାମୀ ସ୍ତ୍ରୀ ପଞ୍ଚୁପାଲି ଅଞ୍ଚଳରେ ରହି ଏହି ର୍ୟାକେଟ୍ ଚଳାଇଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲଙ୍ଗଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଏତେ ବଡ଼ ର୍ୟାକେଟ୍ ଚାଲିଥିବା ବେଳେ ସେମାନେ ଏନେଇ କୌଣସି ସୁରାଗ ନ ପାଇବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବନ ବିଭାଗ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ଏଥିରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ କରିଛନ୍ତି ପରିବେଶବିତ୍। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, freetospeak.in।